ପାକିସ୍ତାନରେ ବନ୍ୟା ବିଭୀଷିକା, ଚାରିଆଡ଼େ ଖାଲି ପାଣି ଆଉ ପାଣି। ହାହାକାର ପରିସ୍ଥିତି, ମିଳୁନି ଖାଦ୍ୟ ଓ ପାନୀୟ। ପାକିସ୍ତାନରେ ପ୍ରଳୟଙ୍କରୀ ବନ୍ୟାରେ 1136 ଜଣ ମୃତ। ଗତ 24 ଘଣ୍ଟାରେ ଗଲାଣି 75 ଜଣଙ୍କ ଜୀବନ। 3 କୋଟି 30 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଉଦ୍ଧାର ହୋଇଛନ୍ତି 51,275 ବିପନ୍ନ। ରିଲିଫ କ୍ୟାମ୍ପରେ ଅଛନ୍ତି 4,98,442। 10,51,570 ଘର ଭାଙ୍ଗିଛି। କ୍ଷୟକ୍ଷତି ପ୍ରାୟ 80,000 କୋଟି ଟଙ୍କା ହେବ ବୋଲି ଆକଳନ କରିଛନ୍ତି ପାକିସ୍ତାନର ଯୋଜନା ମନ୍ତ୍ରୀ ଏହସାନ ଇକବାଲ। ଏବେ ବି 33% ଅଞ୍ଚଳ ପାଣି ଘେରରେ ରହିଛି। ଦେଶରେ ଜନସଂଖ୍ୟାର 15% ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ସିନ୍ଧ ପ୍ରଦେଶ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଅଗଷ୍ଟ ମାସରେ 9 ଗୁଣା ଅଧିକ ବର୍ଷା ହୋଇଛି। ପରିସ୍ଥିତି ଏପରି ହୋଇଛି ଯେ ଆକାଶ ମାର୍ଗରୁ ରିଲିଫ ସାମଗ୍ରୀ ପକାଇବାକୁ ଶୁଖିଲା ସ୍ଥାନ ମିଳୁନି। ସେପଟେ ପ୍ରାକୃତିକ ବିପର୍ଯ୍ୟୟ ଆଣିଛି ଖାଦ୍ୟ ସଙ୍କଟ। ପରିବା ଦର ଆକାଶ ଛୁଆଁ। ଟମାଟୋ କେଜି 500 ଟଙ୍କା ଓ ପିଆଜ କେଜି 400 ଟଙ୍କାରେ ବିକ୍ରି ହେଉଛି। ବେଲୁଚିସ୍ତାନ ଏବଂ ସିନ୍ଧରେ ବନ୍ୟା ଯୋଗୁଁ ହଜାର ହଜାର ଏକର ଜମିର ଫସଲ ନଷ୍ଟ ହୋଇଯାଇଛି।
ये जो प्रॉब्लम हुआ है, ये जो सैलाब आया है, ये बहुत ही, इसका मैग्नीट्यूड बहुत बड़ा है। इसको ठीक होने में, लोगों को रिलीफ देने में, लोगों को रिहेबिलिटेट करने में बहुत साल लग जाएंगे। तो मैं अपील करता हूँ तमाम पाकिस्तानी अपने जो मुखय्यर हजरात हैं कि वो सामने आएँ और इस मुश्किल हालात में अपने इन भाइयों की, जो कि बहुत ही मुश्किल हालात में हैं, इनकी मदद करें।
اهڙا اسان جا ڪاڏي وڃون، بيوس لڳا پيا آهن ماڻهو. لڏ پلاڻ ۾ به ڪونه ٿا ڪاڏي نڪري سگهون، نه ڪاٿي جڳهيون ملن ٿيون، نه ڪاٿي ڪجهه ملي ٿو، نه ڪو اسان وٽ لڙي ٿو اچي ڏاڍو.
ଏପଟେ ବିଶ୍ୱକୁ ସାହାଯ୍ୟ ମାଗିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ସେହିପରି ସେନାମୁଖ୍ୟ ଜେନେରାଲ କମର ଜାଭେଦ ବାଜବା ମଧ୍ୟ ପଡ଼ୋଶୀ ଦେଶକୁ ସାହାଯ୍ୟ ପାଇଁ ଅପିଲ କରିଛନ୍ତି। ପାକିସ୍ତାନରେ ଭୀଷଣ ବିପର୍ଯ୍ୟୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜାତିସଂଘ ମୁଖ୍ୟ। କହିଛନ୍ତି, ପାକିସ୍ତାନବାସୀ ମୁନସୁନ୍ ଅନ୍ ଷ୍ଟେରଏଡ୍ର ସମ୍ମୁଖୀନ ହେଉଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନଷ୍ଟ ହୋଇଛି। ଏପରି ସଙ୍କଟ ସମୟରେ ସହଯୋଗ ଲାଗି ବିଶ୍ୱ ସମୁଦାୟକୁ ଅପିଲ କରିଛନ୍ତି Antonio Guterres.
Pakistan is awash in suffering. The Pakistani people are facing a monsoon on steroids, the relentless impact of epochal levels of rain and flooding. The climate catastrophe has killed more than 1,000 people, with many more injured. Millions are homeless, schools and health facilities have been destroyed, livelihoods are shattered, critical infrastructure wiped out, and people's hopes and dreams have washed away.
ପାକିସ୍ତାନର ବନ୍ୟା ପରିସ୍ଥିତି ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିସ୍ଥିତି ଶୀଘ୍ର ସ୍ୱାଭାବିକ ହେବା ନେଇ ସେ ଆଶାବ୍ୟକ୍ତ କରିଛନ୍ତି। 2005 ମସିହା ଭୂମିକମ୍ପ ପରେ ଭାରତ ଖାଦ୍ୟ ସାମଗ୍ରୀ ଓ ମେଡିସିନ ଦେଇଥିଲା। ସେହିପରି 2010 ମସିହା ପ୍ରଳୟଙ୍କରୀ ବନ୍ୟା ପରେ ରିଲିଫ ସାମଗ୍ରୀ ପଠାଇଥିଲା ଭାରତ। Bureau report, Kalinga TV.